କ'ଣ ଖାଇବା ହେଇଛି। ଦେଖନ୍ତୁ, ଡାଲମା ହେଇଛି, କୁନ୍ଦୁରି ଆଳୁ ଭଜା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଡାଇଲଗ୍, ବେଷ୍ଟ ଡାଇଲଗ୍ଟା। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ମୋ ଓଡ଼ିଶାବାସୀମାନେ। Welcome to ଆଉ ଗୋଟେ ନୂଆ ବ୍ଲଗ୍କୁ। ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜିର ଡେର ଆଜି ପୁରା ଷ୍ଟାର୍ଟ ଯାହା କରିବା। ଆଜି ଆପଣମାନେ ଗୋଟେ ସରପ୍ରାଇଜ୍ ଅଛି। ଗୁଜୁରାଟରେ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖେଇବି, ଯେଉଁଟା ହେଉଛି ଗୁଜୁରାଟରେ ଆମ ଓଡ଼ିଶା କଲଚରକୁ ଗୁଜୁରାଟ ଲୋକ ବି ମାନୁଛନ୍ତି। ତାହେଲେ ଆମ ଓଡ଼ିଶା କେତେ ଗ୍ରେଟ୍, ଆମ ଓଡ଼ିଶାକୁ କେତେ ଗୋଟେ ଟପ୍ ପ୍ରାୟୋରିଟିରେ ଲୋକ ରଖିଛନ୍ତି। କାରଣ ଏଭ୍ରି କର୍ଣ୍ଣରରେ ଓଡ଼ିଶାର କଲଚର ଫଲୋ ହେଉଛି। ଓଡ଼ିଶାର ପୂଜା, ଓଡ଼ିଶାର ଭଗବାନ, ଓଡ଼ିଶାର ସବୁ ଜିନିଷକୁ ଲୋକମାନେ ଫଲୋ କରୁଛନ୍ତି। ଓଡ଼ିଶା ଗୋଟେ ଛୋଟ ଷ୍ଟେଟ୍ ନୁହେଁ। ଓଡ଼ିଶା ଏବେ ୱାର୍ଲଡ଼ରେ, ଗ୍ଲୋବାଲରେ ଏବଂ ଓଡ଼ିଶାର ନାଁ ଗୋଟେ ବହୁତ ରେପୁଟେସନ୍ ଆସିଛି। ଏଇଟା କରେଇଛନ୍ତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହା ଏତେ ଦୂରକୁ ନେଇଯାଇଛନ୍ତି। ଆମ ଓଡ଼ିଶାର ଭଗବାନ ଏତେ ଫେମସ୍, ଅନ୍ୟ ସବୁ ଗଳିକନ୍ଦିରେ ଭଗବାନଙ୍କୁ ଫେମସ୍, ଗୁଜୁରାଟରେ ବି ଭଗବାନଙ୍କର ଆଉ ବହୁତ ଫେମସ୍। ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ସେମାନେ ଆଜିର ଡେରେ ସକାଳ ଆପଣଙ୍କୁ ଦେଖାଉଛି, ତାପରେ ଆମେ ଯିବା, ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି। ନୂଆ ଷ୍ଟେଟ୍ରେ ଆମ ଓଡ଼ିଶାର କ'ଣ ଫଲୋ ହେଉଛି, ଓଡ଼ିଶା ସୋସାଇଟି ଏଠି ବି ରହୁଛନ୍ତି, ସେ ଜିନିଷ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଆମ ସକାଳର ଭ୍ୟୁ। ଯେ ସାମାନ ଦେଖିଥିବେ, ଏଇଟା ହେଉଛି ଜାମନଗରର ପ୍ରଥମ ସୂର୍ଯ୍ୟର ସକାଳ। ଆପଣଙ୍କୁ ସବୁ ସକାଳ ଦେଖେଇଛି। ଏବେ ଜଷ୍ଟ ଉଠି ପଇଲି। ଉଠିକି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ମୁହଁ ଧୋଇ ଦେଇକି କହିଲି ଯାଏଁ ଟିକେ, ଆଉ ଯେହେତୁ ଫ୍ରି ଅଛି, ଟିକେ ଦେଖି ଆସେ ଆଜିର ସକାଳ। ଏତେ ସୁନ୍ଦର ସକାଳରେ କେତେ କାମ୍ ଆଣ୍ଡ କ୍ୱାଇଟ୍ ଲୋକମାନେ ଏଠି ମର୍ଣ୍ଣିଂ ୱାକ୍ କରୁଛନ୍ତି। ଦ ବ୍ୟୁଟିଫୁଲ୍ ୱେରେ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଲୋକେସନ୍, ବ୍ୟୁଟିଫୁଲ୍ ଲୋକେସନ୍। ସେପଟେ ଆପଣଙ୍କର ମନ୍ଦିର ବି ଅଛି। ଏଠି ଗୋଟେ ଲେକ୍ ନାହିଁ, ଆପଣ ଆଗକୁ ଟିକେ ନଜର କରନ୍ତୁ, ସେଠି ବି ଗୋଟେ ଲେକ୍ ଅଛି। ସେ ଲେକ୍ର ସୁନ୍ଦରଟା ବି ବହୁତ ବଢ଼ିଆ ଲାଗୁଛି। ମୁଁ ଆସିକି ଛାତ ଉପରେ ହିଁ ଏକ୍ସରସାଇଜ୍ କରେ, ଭଲ ଲାଗେ। ଭାଇମାନେ ସବୁ ମର୍ଣ୍ଣିଂ ୱାକ୍ କରୁଛନ୍ତି। ତ ସେପଟଟା ହେଉଛି ବି ଗୋଟେ ଲେକ୍ ଅଛି। ଜୁମ୍ ଆପଣଙ୍କୁ କରିଦେଇଛି। ବଢ଼ିଆ ଲାଗୁଛି ଲୋକେସନଟା। ପୁରା ପିସ୍ ଲୋକେସନରେ ଚଢ଼େଇ ମଢ଼େଇ ଉଠୁଛନ୍ତି। ଦେଖନ୍ତୁ, ସେଠି ରାଜାର ମହଲ ଅଛି। ରାଜା ଦେଖନ୍ତୁ କେମିତି ଅଛି। ଚାରିକଟେ ହେଉଛି ପାଣି, ରାଜା ହିଁ ମଝିରେ ରୁହନ୍ତି। କେତେ ସୁନ୍ଦର ଦେଖନ୍ତୁ, look, beauty of location. ଆମକୁ ତ ଏଇ ଲୋକେସନ୍ ବହୁତ ବଢ଼ିଆ ଲାଗେ। ଆପଣମାନେ ବି ପିସ୍ ଲୋକେସନ୍ ବହୁତ ଭଲ ପାଉଥିବେ। ସେମାନେ ଦେଖୁଥିବେ, ଏଟା ତ ସବୁ ବିଲ୍ଡିଂ। ଆଜି ଆକାଶଟା ଦେଖନ୍ତୁ କେତେ ସୁନ୍ଦର ଅଛି। ପୁରା ଆକାଶଟା କାମ୍ ଆଣ୍ଡ କ୍ୱାଇଟ୍, ସବୁ ଜିନିଷ କାମ୍ ଆଣ୍ଡ କ୍ୱାଇଟ୍। ସାଙ୍ଗମାନେ, ଆମେ ୱେଟ୍ କରିଛି, ରାପିଡ଼ୋ ଆସିବ and will go. ଚଷମାଟା ଆଣିପାରିଲିନି, ଭୁଲିଗଲି। ଚଷମାଟା ଆଣି ରୁମ୍ରେ ରଖିଛି ନା ଛାତ ଉପରେ ରଖିଦେଇଛି? ଚଷମାଟା ମୁଁ ଛାତ ଉପରେ ଛାଡ଼ି ଦେଇଛି ବୋଧେ। ଯାଇନଥିଲି ଯେଉଁ ସକାଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ, ଛାତ ଉପରେ ଛାଡ଼ି ଦେଇଛି। ରାପିଡ଼ୋ, ରାପିଡ଼ୋ ନା? ଆରେ ଭାଇ, ସେମାନେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଲାକୋଟା ଲେକ୍। ଏଇଟା ହେଉଛି ବହୁତ ଫେମସ୍ ଏ ଲେକ୍ଟା। ଏଠି ସଣ୍ଡେରେ ବହୁତ ସାରା ଲୋକ ଆସୁଛନ୍ତି, ବୁଲୁଛନ୍ତି। ଏଇଟା ହେଉଛି ଦେଖିପାରୁଥିବେ ଏପଟ ଜାଗାଟା। ୱେଟ୍ କରିଛି ରାପିଡ଼ୋ ପାଇଁ। ସେମାନେ ୱେଟ୍ କରିଛି, ଆସିଲେ ଯିବା ଆମେ।
ଆମ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିପାରିବା ଏତେ ଦୂରରେ ଆସିକି, ଭଲ ଲାଗୁଛି। ମୁଁ ବହୁତ ବାର ଆସିଲିଣି, ଭଲ ଏଠି ସିଷ୍ଟମ୍ ଅଛି। ଆଉ ମେନ୍ ହେଉଛି ଜଗନ୍ନାଥଙ୍କୁ ଆମେ ଦେଖିପାରୁଛୁ ନା, ଆଉ ୟାଠୁ କିଛି ବଡ଼ ଜିନିଷ ନାହିଁ। ଖାଇବା ପିଇବା ଆମେ ତ ଯେଉଁଠି ଆମେ ଖାଇପାରିବା, କିଛି ନାହିଁ। ଏଣୁ ଜଗନ୍ନାଥ ମନ୍ଦିର ଅଛି, ଦେଖେଇବା ଟିକେ। ଏଇଟା ହେଉଛି ନନାଙ୍କର ଠାକୁରଙ୍କ ପାଇଁ ଏଇଠି ରନ୍ଧା।
ଏଇ ଜିନିଷଟାକୁ ଏନ୍ଜୟ କରିବେ, ବର୍ଷାର ସେ ଜିନିଷକୁ। ଗୋଟେ ସ୍ମେଲ୍ ଆସୁଛି, ବଢ଼ିଆ ସ୍ମେଲ୍ ଆସୁଛି। ବହୁତ ଜୋରରେ ହେଉଛି ବର୍ଷାଟା। କ୍ୱାଲିଟି ଅଫ୍ ବର୍ଷାର। ସାଙ୍ଗମାନେ, ଯିବା ଚାଲନ୍ତୁ। ବଢ଼ିଆ ହେଇଛି। ଆଉଟଷ୍ଟାଣ୍ଡିଂ। ମାନେ ସଣ୍ଡେ ଟିକେ ପଳେଇଥିଲି କୋଉଠି ଗଲେ। ଯେଉଁ ମଣିଷ କହୁଛି ଜବ୍ କରି ସବୁ କରିଦେବ, କେବେ କିଛି କରିପାରିବନି।
ଜବ୍ କରି କିଛି କରିପାରିବ, ନିଜେ ଖାଇପାରିବ, ଗୋଟେ ବୁଲିପାରିବ ଆଉ ବାହାରେ ଟିକେ ଗାଡ଼ି ଗୋଟେ କରିପାରିବ। ଘର ଦ୍ୱାରା କିଛି କରିପାରିବ। ଆଉ ମାନେ ଆଜିର ବ୍ଲଗ୍ ଏଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ନିହାତି ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବ। ଗୋଟେ ଓଡ଼ିଆ ପୁଅଟେ ଗୁଜୁରାଟ ବାହାରେ ରହିକି କେମିତି ତା ଲାଇଫ୍ ଷ୍ଟାଇଲ୍କୁ ଚଳିପାରୁଛି, ବାହାରେ ବୁଲି ପାରୁଛି, କେମିତି ଏକଲା ତା ଜୀବନ କାଟୁଛି, ଏଇଟା ଗୋଟେ ଜାଣିବା ଜିନିଷ। ଏ ଭିଡ଼ିଓ ଦେଖନ୍ତୁ। ସବୁ କଣ୍ଟେଣ୍ଟ ତ ଭିଡ଼ିଓ ଅଛି, ଏ କଣ୍ଟେଣ୍ଟ ଭିଡ଼ିଓ ନାହିଁ। ମାନେ ନିହାତି ମୋ ଓଡ଼ିଆ ଭାଇମାନେ ସପୋର୍ଟ କରନ୍ତୁ।